ଅପରେସନ ସିନ୍ଦୁର ସହ ସାରା ଦେଶରେ ରାଷ୍ଟ୍ରପ୍ରେମର ବଡ଼ ଲହର। ପାକିସ୍ତାନ ଧରାଶାୟୀ, ସେପଟେ ପାକିସ୍ତାନକୁ ସମର୍ଥନ କରିଥିବା ରାଷ୍ଟ୍ର ଉପରେ ଭାରତବାସୀଙ୍କ କ୍ରୋଧ। ଡ୍ରୋନ୍ ଯୋଗାଇ ତୁର୍କୀ ଭାରତବାସୀଙ୍କ କ୍ରୋଧର ଶିକାର। ଟ୍ରେଣ୍ଡ କରୁଛି ବୟକଟ୍ ତୁର୍କୀ। ଉଦୟପୁରରୁ ପୁନେ, ହିମାଚଳ ପ୍ରଦେଶରୁ ଭୁବନେଶ୍ୱର, ସବୁଠି ବୟକଟ୍ ତୁର୍କୀ ସ୍ୱର। ଟଙ୍କାଠାରୁ ଦେଶର ସ୍ୱାର୍ଥ ବଡ଼, ଭାରତବାସୀ ଦେଉଛନ୍ତି ପ୍ରମାଣ। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଖୁବ୍ ମଜା ଚଖାଇଲା ଭାରତ। ପ୍ରଥମେ ନିଆଗଲା ପହଲଗାମର ପ୍ରତିଶୋଧ। ପାକିସ୍ତାନ ଓ ପିଓକେର 9 ଆତଙ୍କୀ ଠିକଣାକୁ ଧ୍ୱଂସ କରାଗଲା। ତାପରେ ପାକିସ୍ତାନ ହରକତ କଲା ତ ସେନା ପାକିସ୍ତାନ ସାମରିକ ଠିକଣାରେ କୋପ ବର୍ଷାଇଲା। 13ଟି ସାମରିକ ଠିକଣା ଧ୍ୱଂସ ହେଲା, 9ଟି ଏୟାରବେସ୍ ଧୂଆଁ ଧୂଆଁ ହୋଇଗଲା। ପାକିସ୍ତାନ ପରେ ଏବେ ପାଳି ପାକିସ୍ତାନର ସାହାଯ୍ୟକର୍ତ୍ତାଙ୍କର। ଭାରତ ଏବେ ଗୋଟି ଗୋଟି କରି ପାକିସ୍ତାନକୁ ସାହାଯ୍ୟ ସହଯୋଗ କରିଥିବା ଦେଶଙ୍କ ଉପରେ ଆକ୍ସନ ନେବା ଆରମ୍ଭ କରିଛି। ସେ ଚୀନ ହେଉ କି ତୁର୍କୀ ଅବା ଆଜରବାଇଜାନ, ଏ ତିନିଟି ଦେଶ ଖୋଲାଖୋଲି ପାକିସ୍ତାନକୁ ସମର୍ଥନ କଲେ। ସବୁଠୁ ବେଶୀ ତ ତୁର୍କୀ। ଏ ଦେଶ କେବଳ ଖୋଲାଖୋଲି ପାକିସ୍ତାନର ସାଥ ଦେଲା ତାହା ନୁହେଁ, ବରଂ ତୁର୍କୀର ଡ୍ରୋନ୍ ବି ଭାରତ ଉପରେ ଆକ୍ରମଣ ପାଇଁ ଖୁବ୍ ବ୍ୟବହାର କରାଗଲା। ଭାରତରେ ତୁର୍କୀ ଡ୍ରୋନ୍ ଦ୍ୱାରା ଫିରୋଜପୁରରେ ଜଣେ ମହିଳାଙ୍କର ମୃତ୍ୟୁ ବି ହେଲା। ଏବେ ଭାରତରେ ତୁର୍କୀ ସହ ଚୀନ ଓ ଆଜରବାଇଜାନ ବିରୋଧରେ ବି କ୍ରୋଧ ଚରମ ଛୁଇଁଛି। ପୁନେରେ ଲୋକେ ରାସ୍ତାକୁ ଓହ୍ଲାଇଲେ, ଏ ଦେଶଗୁଡ଼ିକୁ ବୟକଟ୍ କରିବାକୁ ଅପିଲ କଲେ, ଏହି ଦେଶଗୁଡ଼ିକୁ ନ ଯିବାକୁ କହିଲେ, ତୁର୍କୀରୁ ଆସୁଥିବା ସେଉ ବି ନ କିଣିବାକୁ ଆହ୍ୱାନ ଦେଲେ। ତୁର୍କୀ ସେଉ ସମେତ ଭାରତକୁ ଆମଦାନୀ ହେଉଥିବା ଅନ୍ୟ ଉତ୍ପାଦନଗୁଡ଼ିକୁ ବର୍ଜନ କରିବାକୁ ବି ବ୍ୟବସାୟୀ ଚେତାବନୀ ଦେଇଛନ୍ତି।
देखिए, बिल्कुल हमने बायकॉट कर दिया है तुर्की के किसी भी जो है प्रोडक्ट है, सेब थे, बाकी और फल आते थे वहाँ से जो भी है, क्योंकि तुर्की ने जो है पाकिस्तान का जो है साथ दिया है। काफ़ी माल आता था जी, ये हज़ारों करोड़ का माल आता था यहाँ पे हिंदुस्तान में, उनका जो व्यापार होता था हज़ारों करोड़ से होता था वहाँ का, इसलिए वहाँ का सब बाइकाट कर दिया है तुर्की के सारे फलों का, जो भी प्रोडक्ट है सबका।
ପୁନେର ଫଳ ବଜାରରୁ ନେଇ ଉଦୟପୁରର ମାର୍ବଲ ୟାର୍ଡ ଯାଏଁ ଭାରତୀୟ ବ୍ୟବସାୟୀ ଓ ଗ୍ରାହକ ତୁର୍କୀ ସାମଗ୍ରୀରୁ ମୁହଁ ଫେରାଇ ନେଉଛନ୍ତି। ବ୍ୟବସାୟୀଙ୍କ କହିବା କଥା, ବ୍ୟବସାୟ ଜାତୀୟ ସ୍ୱାର୍ଥକୁ ଅତିକ୍ରମ କରିବା ଉଚିତ ନୁହେଁ। ଉଦୟପୁର ମାର୍ବଲ ପ୍ରକ୍ରିୟାକରଣ ସଂଘ ଭାରତର ସବୁଠୁ ବଡ଼ ମାର୍ବଲ ଯୋଗାଣକାରୀ ତୁର୍କୀରୁ ଆମଦାନୀ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଆହ୍ୱାନ ଦେଇଛି। ଭାରତରେ ଆମଦାନୀ ହେଉଥିବା ମାର୍ବଲର 70% ତୁର୍କୀରୁ ଆସିଥାଏ। ଏହାଛଡ଼ା ଭାରତରେ ତୁର୍କୀର ସୋସିଆଲ ମିଡିଆ TRT ban କରାଯାଇଛି। ହଜାର ହଜାର ଭାରତୀୟ ପର୍ଯ୍ୟଟକ ତୁର୍କୀକୁ ହୋଇଥିବା ବୁକିଂ ବାତିଲ କରୁଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ବି ଜୋର ଧରିଛି ତୁର୍କୀ ବିରୋଧୀ ସ୍ୱର। ଯେସାକୁ ତେସା ନୀତିରେ ତୁର୍କୀକୁ ଜବାବ ଦେବାକୁ ଦାବି କରିଛନ୍ତି ବ୍ୟବସାୟୀ ଓ ଗ୍ରାହକ। ଏବେ ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ସହ ଅନ୍ୟ ଦେଶର ସେଉ ମାର୍କେଟକୁ ଆସୁଥିବା ବେଳେ ତୁର୍କୀ ସେଉକୁ ବୟକଟ୍ କରାଯାଇଛି।
हमने सर्वसम्मति से जो सभी यहाँ के सदस्य, उन्होंने एक निर्णय लिया है कि टर्की ने जो भारत विरोधी गतिविधियां और पाकिस्तान के हक में जो भी कदम उठाए हैं, उसके लिए हमने यहाँ पे जो भी टर्की से आयातित माल जो भारत के अंदर आता है, उस पर रोक लगाने का एक निर्णय लिया है और हमारे सभी सदस्यों ने इसे सर्वसम्मति से स्वीकार किया है।
ନାଇଁ, ତୁର୍କୀ ସହିତ ଆମର ବିରୋଧ ହେଲା ମାନେ ଲୋକ କମ୍ପ୍ଲେନ୍ କରୁଛନ୍ତି। ତେଣୁ ତୁର୍କୀ ଜିନିଷ କେବେ ଆସୁଥିଲା, ଏବେ ତ ଆଉ ଆସୁନି କି ଆସିବନି ଆଉ। ଆମର ଅଛି ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ। ତୁର୍କୀ ବୟକଟ ହେବ ଅଟୋମେଟିକ୍। ଆଉ ଲୋକ ଯେତେବେଳେ ବୟକଟ କରୁଛନ୍ତି, ଆମେ କ'ଣ ଲୋକଙ୍କୁ ନେଇକିନା ଆଉ।
ଆଜିକାଲିର ଜମାନା ଏଇଟା କି we have to oppose those who are opposing us. So ଆମେ ବିଲକୁଲ ବି ସେ ଆପଲ୍କୁ ପୁରା ବିରୋଧ କରିବା କଥା, ଟୁରିଜମ ପୁରା ବିରୋଧ କରିବା କଥା। ତାଙ୍କର ଟୋଟାଲ ଇକୋନୋମି ଆମ ଟୁରିଜମ ଉପରେ ଚାଲୁଛି। So completely we should boycott their tourism area.
2023 ମସିହାରେ ମଧ୍ୟପ୍ରାଚ୍ୟର ଅନ୍ୟତମ ମୁସଲିମ ବହୁଳ ଦେଶ ତୁର୍କୀ ଉପରେ ପଡ଼ିଥିଲା ବଡ଼ ବିପର୍ଯ୍ୟୟ। ଭୂମିକମ୍ପରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ତୁର୍କୀ। ଏତିକିବେଳେ ଭାରତ ହିଁ ବନ୍ଧୁ ଭାବେ ଛିଡ଼ା ହେବା ସହ ବଢ଼ାଇଥିଲା ସହାୟତାର ହାତ। ଅପରେସନ ଦୋସ୍ତ ଜରିଆରେ ସମସ୍ତ ସହାୟତା ଯୋଗାଇ ଭାରତର ଏନ୍ଡିଆର୍ଏଫ୍ ଯବାନ ଉଦ୍ଧାର କାର୍ଯ୍ୟ କରିଥିଲେ। ମାତ୍ର 2 ବର୍ଷ ଭିତରେ ତୁର୍କୀ ଏମିତି କୃତଘ୍ନ ପାଲଟିବାକୁ ନେଇ ଭାରତୀୟଙ୍କ ମଧ୍ୟରେ ଜୋରଦାର ଅସନ୍ତୋଷ। ସୋସିଆଲ ମିଡିଆରୁ ନେଇ ବଜାର ସବୁଠି ଟ୍ରେଣ୍ଡ କରୁଛି ବୟକଟ୍ ତୁର୍କୀ।
ସମସ୍ତେ ଯଦି ଆମେ ବୟକଟ୍ କରିବା, ତାହେଲେ ତୁର୍କୀର ଜିନିଷ ଆସିବନି, ଆମ ଫଳ ଦୋକାନୀ କିଣିବେନି, ଆମର ସପ୍ଲାଏ ବନ୍ଦ ହେଇଯିବ, ଆମର ଏକ୍ସପୋର୍ଟ ଆମେ ବି ଏକ୍ସପୋର୍ଟ ସବୁ ବନ୍ଦ କରିବା, ତାଙ୍କଠୁ ଆମେ ଇମ୍ପୋର୍ଟ କରିବା ନାହିଁ।
ପ୍ରଥମରୁ ପୁନେରୁ ଯେଉଁ ବୟକଟ୍ କରାହେଇଥିଲା ତୁର୍କୀ ଆପଲ୍କୁ, ତେଣୁ ଯେହେତୁ ସେ ଆମ ଏଇ ରିସେଣ୍ଟ ନ୍ୟୁଜ୍ ଅନୁସାରେ ଇଣ୍ଡିଆ ପାକିସ୍ତାନ ୱାରରେ ଯେହେତୁ ତୁର୍କୀ ଲଟ୍ ଅଫ୍ ଡ୍ରୋନ୍ ସପ୍ଲାଇ କରିଛି, ତେଣୁ ତା ଜିନିଷ ଯେମିତି ପାକିସ୍ତାନକୁ ଆମେ ବ୍ୟାନ୍ କଲେ ସବୁ ଜିନିଷରେ, ତୁର୍କୀକୁ ବି ବ୍ୟାନ୍ କରିବା ବି ଦରକାର।
କେବଳ ତୁର୍କୀ ନୁହେଁ, ଚୀନ ବି ଖୋଲାଖୋଲି ପାକିସ୍ତାନକୁ ସମର୍ଥନ କଲା। ପାକିସ୍ତାନୀ ସମ୍ବାଦପତ୍ରରେ ପ୍ରୋପାଗାଣ୍ଡା ଖେଳାଇଲା, ମିଛ ଖବରର ପ୍ରଚାର କଲା। ଏହି ଆଧାରରେ ଭାରତ ଚୀନ ମୁଖପତ୍ର ଗ୍ଲୋବାଲ ଟାଇମ୍ସର ସାଇଟ୍କୁ ବ୍ଲକ୍ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।